କହନି, ଏ ଘରୁ ଜମା କେବେ କାମ ସରୁନି, ସବୁବେଳେ ଖାଲି କାମ କାମ। କେଜାଣି କ'ଣ କରୁଛନ୍ତି, ଖାଲି ବସୁଛନ୍ତି, ଆଉ କରିବେ କ'ଣ? ହଉ ଲୋ ହଉ, ତୁ ରଖ ରଖ, ଆସିଲେଣି, ପଛରେ କଥା ହଉଛି। ହଁ, ହ୍ୟାଲୋ। ହଁ ମା, କ'ଣ କରୁଥିଲୁ? ଏବେ ଟିକେ କାମ ସାରିକି ଆସି ବସିଲି। ଖାଲି ତ କାମ, ଝିଅମାନେ ତାଙ୍କର ସବୁ ଚାଲି ଆସିଛନ୍ତି। କ'ଣ କାମ କରୁଛନ୍ତି ମ? ସବୁବେଳେ ତ ମୁଁ କାମ କରୁଛି, ଏଇଟା କର, ସେଟା କର, ଏଇଟା ଖାଇବି, ସେଇଟା ଖାଇବି। ନାଇଁ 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 ନାଇଁ, ସିଏ କିଛି କରୁନାହାନ୍ତି। ସିଏ କ'ଣ କରିବେ? ଆସିଛନ୍ତି ତ ଏଠି ଗୋଟେ ଚାକରାଣୀ ଅଛି, ରୋଷେଇ କରିଦେବ, ସେମାନେ ଖାଇବେ ଆଉ। କାହିଁ ବାହାଘର କରୁଥିଲୁ ଏଠି କେଜାଣି? ବୁଢ଼ୀ ଆରକ ଗୋଟେ, ତୁ ଜମା ଜାଣିନୁ। ହଁ, ମରିବା ଛଡ଼ା ଆଉ କ'ଣ ବାକି ଅଛି? କାହିଁ ପଙ୍ଗପାଳ ଚାଲି ଆସୁଛନ୍ତି କେଜାଣି? କେହି କାହାକୁ ଛୋଟିଆ ନୁହନ୍ତି। ହଉ ରଖ ରଖ, ତୁ କହିଲୁଣି, ପଛରେ କଥା ହଉଛି। ତୁମକୁ ଟିକେ ଖରାପ ଲାଗୁନି, ତୁମେ ତୁମ ଘରର ଛୋଟ ଛୋଟ କଥା ତୁମ ମାଆକୁ ଫୋନ୍ କରିକି ଜଣାଉଛ? ଗୋଟେ କଥା ମନେ ରଖ, ତୁମେ ନା ତୁମ ନିଜ ଘରର ମଜାକ ଉଡ଼ଉଛ। ଆଉ ଗୋଟେ କଥା, ଆଜି ଯାଏଁ ବୁଝିପାରିଲନି ତୁମର ନିଜ ଘର କେଉଁଟା, ସେଇଟା ନା ଏଇଟା? ମୋର ସବୁ ମାଆମାନଙ୍କୁ ଅନୁରୋଧ, କେବେ ଝିଅ ଘର କଥାରେ ମୁଣ୍ଡ ପୁରାନ୍ତୁ ନା, ତାଙ୍କୁ ନିଜେ ନିଜେ ବୁଝିବା ଲାଗି ଦିଅନ୍ତୁ।